ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ 2022। ଆପଣମାନେ ଜାଣିଥିବେ, କଥାରେ ଅଛି ପୋଥି ବାଇଗଣ ଓ ବାଡ଼ି ବାଇଗଣ କଥା। ପୋଥି ବାଇଗଣ ପରି ଖାଲି ବହି ଧରି ପାଠ ପଢ଼ିଲେ ଜ୍ଞାନ ଆସିଯାଏ ନା, ବାଡ଼ି ବାଇଗଣ ପରି କାର୍ଯ୍ୟ କରି ଦେଖିଲେ ଓ ଦେଖାଇଲେ ଜ୍ଞାନ ବଢ଼େ। ଛାତ୍ରଛାତ୍ରୀମାନଙ୍କ ବିଜ୍ଞାନର ଜ୍ଞାନ କୌଶଳ ସହ କିଛି ନୂତନ ଚିନ୍ତା ସୃଷ୍ଟି କରିବାର ଆଭିମୁଖ୍ୟ ନେଇ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ସ୍ଥିତ ଏନ୍ପି ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ୍ ସ୍ତରୀୟ ବିଜ୍ଞାନ ଓ ଗଣିତ ଏବଂ ପରିବେଶ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି।
ସ୍ନେହାରାଣୀ ସାହୁ, କମର୍ସ ଏସ୍ ଆଞ୍ଚଳିକ ଶିକ୍ଷା ନିକେତନ କମର୍ସ।
ତମ ପ୍ରୋଜେକ୍ଟର ନାଁ କ'ଣ?
ବୃତ୍ତର ଧର୍ମ ରବର କଣ୍ଟା ଦେବେ ପ୍ରମାଣ। ଆମେ ପଢ଼ୁଥିବା ଜେମେଟ୍ରି ବହିର ବୃତ୍ତରୁ ଉପପାଦ୍ୟ ପ୍ରମେୟ। ଏଥିରେ ଉପକରଣ ଗୁଡ଼ିକ ହେଉଛି ଆଲପିନ୍, ଏ ରବର ବ୍ୟାଣ୍ଡ ଆଉ ସ୍କେଲ୍। ବର୍ତ୍ତମାନ ଏହି ଜ୍ୟା ଦ୍ୱୟ ସର୍ବସ୍ୱ।
ବ୍ଲକର 87ଟି ସ୍କୁଲରୁ ମୋଟ 100ଟି ପ୍ରକଳ୍ପ ଛାତ୍ରଛାତ୍ରୀମାନେ ଏହି ମେଳାରେ ପ୍ରଦର୍ଶନ କରିବା ସହିତ ଅତିଥିମାନଙ୍କୁ ନିଜର ପ୍ରକଳ୍ପ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ।
ହିଟିଂ ସେନ୍ସର ସୋଲାର ପ୍ୟାନେଲ୍ ସାର୍, ଯେତେବେଳେ ଗରମ ହୋଇଯାଏ ସାର୍, ଯେତେବେଳେ ଗରମ ହୋଇଯାଏ ଉତ୍ତାପ, ସାର୍, ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ। ଉତ୍ତାପକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିକି ସାର୍ ଏହାକୁ ଆମେ ବିଦ୍ୟୁତ ଶକ୍ତିରେ ପରିଣତ କରିଥାଉ। ସାର୍, ଏଲଇଡି ବଲ୍ବ ଜଳିବା ଦ୍ୱାରା ଆମେ ଜାଣିପାରିବା ଯେ ବିଦ୍ୟୁତ ଶକ୍ତି ଆସିଲା ବୋଲି। କ୍ୟାପାସିଟର ଯେତିକି ପରିମାଣର ବିଦ୍ୟୁତ ଆବଶ୍ୟକ ସାର୍, ସେତିକି ପରିମାଣର ବିଦ୍ୟୁତ ବ୍ୟାଟେରୀକୁ ପଠାଇଥାଏ। ବ୍ୟାଟେରୀ ସଞ୍ଚୟ କରି ନିଜେ ଚାର୍ଜ ହେଇଯିବ। ଘରର ବିଭିନ୍ନ ପ୍ରକାର ବିଦ୍ୟୁତ ଚାଳିତ ଉପକରଣ ଗୁଡ଼ିକ ସେଠି ଚାଲିବ, ଯେପରିକି ବଡ଼ ଏଲଇଡି ବଲ୍ବ ଗ୍ଲୋ ହେବ ଏବଂ ଆମର ଗାଡ଼ିର ମୋଟର ଚାଲିବ ସାର୍, ପାଣି ଟାଙ୍କି ଚାଲିବ, ୱାଟର କୁଲିଂ ଫିଲ୍ଟର ଚାଲିବ। ବିଦ୍ୟୁତ ଶକ୍ତି ଆମର ପରିଣତ ହେଇଗଲା ସାର୍। ଏବେ ଯେଉଁ ଧୂଆଁଟା ବାହାରିଲା ସାର୍, ଗଛରେ ଦେବାରେ ବ୍ୟବହାର କରିପାରିବା ବା ବିଭିନ୍ନ ପ୍ରକାର ସାର୍ ଜିନିଷରେ ଆମେ ବ୍ୟବହାର କରିପାରିବା। ସାର୍, ଏହା ସମାଜର ହିତ ପାଇଁ ସାର୍ ଆମର ଏକ ପ୍ରୟାସ।
ତମ ନାଁ କ'ଣ?
ସାର୍, ମୋ ନାଁ ହେଉଛି ଓମ୍ ପ୍ରସାଦ ଦ୍ୱାରା। ମୁଁ ନେହେରୁ ହାଇସ୍କୁଲରେ ପଢ଼ୁଛି।
ତମ ପ୍ରୋଜେକ୍ଟ କ'ଣ?
ସାର୍, ମୁଁ ଏଇଠି ପ୍ରୋଜେକ୍ଟର ନାଁ ହେଉଛି ବର୍ଜ୍ୟବସ୍ତୁର ବିଦ୍ୟୁତ ଶକ୍ତି ଉତ୍ପାଦନ। ସାର୍, ଏ ପୃଥିବୀରେ ପ୍ରତିଦିନ ଜନସଂଖ୍ୟା ବହୁଳ ଭାବରେ ବଢ଼ିବାରେ ଲାଗିଛି। ଲୋକମାନେ ମଧ୍ୟ ନିଜର ଆବଶ୍ୟକତା ଲାଗି ଅନେକ ଗୁଡ଼ିଏ ବସ୍ତୁ ବ୍ୟବହାର କରୁଛନ୍ତି। ବ୍ୟବହାର ପରେ ସେଇ ବସ୍ତୁର ଅବଶିଷ୍ଟାଂଶ ବା ସେଇ ବସ୍ତୁ ରାସ୍ତାରେ ଏଣେ ତେଣେ ପକାଇ ଦିଅନ୍ତି, ଯାହାକି ଠିକ୍ ନୁହେଁ। ସହରରେ ପୌରପାଳିକା ଏହି ବସ୍ତୁ ସଂଗ୍ରହ କରିଥାଏ। ପ୍ରତି ମାସରେ ସମଗ୍ର ପୃଥିବୀରେ ଲକ୍ଷ ଲକ୍ଷ ଟନ୍ର ବର୍ଜ୍ୟବସ୍ତୁ ସଂଗ୍ରହ ହୋଇଥାଏ ଏବଂ କିଛି ସ୍ଥାନରେ ବର୍ଜ୍ୟବସ୍ତୁ ଜଳାଇ ନଷ୍ଟ କରିଦିଅନ୍ତି, ଯାହାକି ଆମର ଜୈବମଣ୍ଡଳ ପାଇଁ କ୍ଷତିକାରକ। କାରଣ ଏଥିଯୋଗୁଁ ଆମ ପୃଥିବୀରେ ଗ୍ରୀନ୍ ହାଉସ୍ ଇଫେକ୍ଟ ଏବଂ ଗ୍ଲୋବାଲ୍ ୱାର୍ମିଂ ଭଳି ସମସ୍ୟା ଗୁଡ଼ିକ ଆସିଥାଏ। ଏଥିପାଇଁ ମୁଁ ଏକ ପ୍ରକଳ୍ପ ତିଆରି କରିଛି, ଯେଉଁଠାରେ କି ଆମେ ବର୍ଜ୍ୟବସ୍ତୁକୁ ନିଆଁ ଲଗାଇଲେ ହିଟିଂ ସେନ୍ସର ଏବଂ ସୋଲାର ପ୍ୟାନେଲ୍ ସେଇ ଉତ୍ତାପକୁ ବିଦ୍ୟୁତ ଶକ୍ତିରେ ପରିଣତ କରିଦେବ ଏବଂ ଏଲଇଡି, ଛୋଟ ଏଲଇଡି ବଲ୍ବଟି ଗ୍ଲୋ ହେବା ଦ୍ୱାରା ଆମେ ଜାଣିପାରିବା ଯେ ବିଦ୍ୟୁତ ଶକ୍ତି ଆସିଲା ବୋଲି। ଟିକେ ଟିକେ ଗରମ ହେବା ଦ୍ୱାରା ଏତିକି ପରିମାଣର ତାକୁ ଉତ୍ତାପ ମିଳିପାରୁନି, ଯେଉଁଟାକି ତାକୁ ଜଳିବା ଆବଶ୍ୟକ। ତେଣୁ ଆମେ ଅଧିକ
ମୋଟ 100ଟି ପ୍ରକଳ୍ପ ଆଣିଥିବା 100 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ବେଷ୍ଟ ପ୍ରକଳ୍ପ ଆୱାର୍ଡ ପ୍ରଦାନ କରାଯାଇଥିଲା। ଏଏସ୍ଏନ୍ ହାଇସ୍କୁଲର ସ୍ନେହାରାଣୀ ସାହୁ ପ୍ରଥମ, ଏଭି ଜାମଗରଡାର ମାତୃଦତ୍ତ ପ୍ରଧାନ ଦ୍ୱିତୀୟ, ରୁଦେନ୍ଦ୍ର ନାରାୟଣ ନାୟକ ତୃତୀୟ ଓ ଚଡ଼ିଆପଲ୍ଲୀ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲର ରୁଦ୍ର ପ୍ରଧାନ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି।
ମୁଁ ସୀମାଞ୍ଚଳ ଜାନି, ABO cum BRC, Jagannath Prasad. ଆଜି ବିଜ୍ଞାନ ମେଳା, ଆମର ବ୍ଲକ୍ ଲେଭେଲ୍ ବିଜ୍ଞାନ ମେଳା ହେଉଛି। ଏଥିରେ ଜଗନ୍ନାଥ ପ୍ରସାଦ ବ୍ଲକର ସମସ୍ତ ଅପର ପ୍ରାଇମେରୀ ଓ ହାଇସ୍କୁଲରୁ ହାୟର ସେକେଣ୍ଡାରୀ।
ମୁଁ ଶ୍ରୀମତୀ ପ୍ରତିଭା ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏହି ବିଦ୍ୟାଳୟର। ସରକାରଙ୍କର ବା ମୂଳ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଯେଉଁ ଗ୍ରାମାଞ୍ଚଳର, ସହରରେ ତ ବିଭିନ୍ନ ପ୍ରକାର ପିଲାମାନଙ୍କୁ ଉତ୍ସାହ ସୁଯୋଗ ମିଳୁଛି, କିନ୍ତୁ ଗ୍ରାମାଞ୍ଚଳ ପିଲାମାନେ ସେ ସୁଯୋଗରୁ ଯେଉଁମାନଙ୍କର ପ୍ରକୃତ ଟ୍ୟାଲେଣ୍ଟ, ପ୍ରତିଭା ସେମାନେ ପାଉନାହାନ୍ତି। ସେଇ ପିଲାମାନଙ୍କର ସମ୍ମିଳିତ ଭାବେ ଆଜି ଏକତ୍ରିତ ହେଇଛନ୍ତି। ଆଉ ସେଇ ଯେଉଁ ବିଭିନ୍ନ ପ୍ରକାର ସାଇନ୍ସ ଉପରେ ବା ମ୍ୟାଥ୍ ଉପରେ ବା ଯେଉଁଟାକି ପରିବେଶ ଉପରେ ବିଭିନ୍ନ ପ୍ରକାର ଯେଉଁ ଟେକ୍ନିକାଲ ଯେଉଁ କୌଶଳ ବିଭିନ୍ନ ପ୍ରକାର ଏଇ ଯେଉଁ ଆଜି ପିଲାମାନେ ଆଣିଛନ୍ତି, ସେଗୁଡ଼ାକୁ ପିଲାମାନେ ନିଜ ନିଜର ପ୍ରଦର୍ଶନ କରିଥିଲେ, ଆମେ ମାନେ ଦେଖିଲୁ। ତା ସହିତ ତାପରେ ଜଜ୍ ମାନେ ଉପଯୁକ୍ତ ଭାବରେ ପିଲାମାନଙ୍କର ପ୍ରକୃତ ପ୍ରତିଭାକୁ ନିରପେକ୍ଷ ଭାବରେ ବିଚାର କରି ସେମାନଙ୍କୁ ଉତ୍ସାହିତ କରିବେ।
ଏହି ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳାକୁ ଉଦ୍ଘାଟନ କରିଥିଲେ ବିଡିଓ ଅନୁପ ପଣ୍ଡା।
ସାର୍, ଆପଣଙ୍କ ପରିଚୟ କ'ଣ କହିବେ ଆଜିର ବିଜ୍ଞାନ ମେଳା ସମ୍ବନ୍ଧରେ?
ଅନୁପ ପଣ୍ଡା, ବିଡ଼ିଓ, ଜଗନ୍ନାଥ ପ୍ରସାଦ। ଦେଖନ୍ତୁ, ଆଜି ଆମର ଏନ୍ପି ନୋଡାଲ ହାଇସ୍କୁଲଠାରେ ଗୋଟିଏ ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି, ଯେଉଁଥିରେ କି କେବଳ ବିଜ୍ଞାନ ନୁହେଁ, ବିଜ୍ଞାନ, ଗଣିତ, ପରିବେଶ ସୁରକ୍ଷା ଏହି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ମଡ଼େଲ ମାନେ ପିଲା ନେଇକି ଆସିଛନ୍ତି। ବ୍ଲକର ସମସ୍ତ କୋଣ ଅନୁକୋଣରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ମଡ଼େଲ ପିଲା ନେଇକି ଆସିଛନ୍ତି। ଯେଉଁଟା ପିଲାମାନେ ପୁସ୍ତକରେ ପଢ଼ି ପାରୁନଥିଲେ କିମ୍ବା ଜାଣିପାରୁନଥିଲେ, ତାକୁ ପିଲାମାନେ ମଡ଼େଲ ମାଧ୍ୟମରେ ଏଠି ପ୍ରଦର୍ଶନ କରୁଛନ୍ତି, ଯାହାଦ୍ୱାରା କି ପିଲାମାନେ ଦେଖିଲେ ଗୋଟେ ଭିଜୁଆଲ୍ ଇମ୍ପାକ୍ଟ ପଡ଼ିବ ଏବଂ ତାଙ୍କର ନଲେଜ ଆହୁରି ବଢ଼ିବ।
ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଉଦ୍ଯାପନ ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ। ଯୋଗଦେଇ ବକ୍ତବ୍ୟ ଦେଇଥିଲେ।
ମୁଁ ଜୟଶ୍ରୀ ସାହୁ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା। ନିଶ୍ଚିନ୍ତ ରୂପେ ଆଜି ଆମ ବ୍ଲକ ପାଇଁ ଏକ ଗର୍ବ ଗୌରବର ବିଷୟ ଅଟେ। ଆଜି ଆମର ଏନ୍ପି ନୋଡାଲ ହାଇସ୍କୁଲରେ ଆଜି ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଥିଲା। ଆଉ ଏଠାରେ 100ଟି ପିଲା ପାର୍ଟିସିପେଟ୍ କରିଥିଲେ ଆଉ ଚାରିଜଣ ପିଲାକୁ ସିଲେକ୍ସନ୍ କରାଯାଇଛି।
ମୁଖ୍ୟ ବକ୍ତା ଭାବରେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ନୃସିଂହ ଚରଣ ପ୍ରଧାନ ଯୋଗଦେଇ ତାଙ୍କର ଅଭିଭାଷଣ ରଖିଥିଲେ।
ମୁଁ ସିଆର୍ସିସି ଜଗବନ୍ଧୁ ରଥ, ଜଗନ୍ନାଥ କ୍ଲଷ୍ଟର। ଆଜିର ଏଇ ଯେଉଁ ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଆୟୋଜନ ହେଇଥିଲା, ସେଥିରେ ଗଣିତ ଏବଂ ପରିବେଶ ଏବଂ ବିଜ୍ଞାନ ସମ୍ପର୍କିତ ବିଭିନ୍ନ ପ୍ରୋଜେକ୍ଟ ସବୁ ଆସିଥିଲା। ସେଥିରେ ଉଚ୍ଚକୋଟୀର ପ୍ରୋଜେକ୍ଟ ଯେଉଁଟାକ ଆସିଥିଲା, ଚାରିଟା ପ୍ରୋଜେକ୍ଟକୁ ଆମେ ଆଜି ସିଲେକ୍ସନ୍ କରିଛୁ ଏଠି। ଆଉ ଆଜିର ଯେଉଁ 5G ଯୁଗରେ ଆମର ପିଲାମାନେ ଯେଉଁ ପ୍ରୋଜେକ୍ଟ ସବୁ ଆଣିଥିଲେ, ଅତି ଉଚ୍ଚକୋଟୀର ଏବଂ ଉଚ୍ଚମାନର ରହିଥିବା।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।